ଆମର ଷ୍ଟୁଡେଣ୍ଟମାନଙ୍କୁ ବଢ଼ାନ୍ତି। ଖାଲି ଟିଚର୍ କ'ଣ, ଆମେ ଏମିତି କହିପାରିବା, ଆମ ବାପା ମା' ଆମ ଘରୁ ହିଁ ସେଇ ପରବରିଶଟା ଷ୍ଟାର୍ଟ ହୁଏ। ସମସ୍ତେ ଆମର ଟିଚର୍। ତ ଆମକୁ ସେମାନଙ୍କର ଷ୍ଟ୍ରଗଲ୍ ଷ୍ଟୋରି, ଟିଚର୍ମାନଙ୍କ ସ୍ପେଶାଲି ଷ୍ଟ୍ରଗଲ୍ ଷ୍ଟୋରି, ସେ କେତେ ଷ୍ଟ୍ରଗଲ୍ କରିଥାନ୍ତି ଆମ ଲାଇଫ୍ରେ ଆମକୁ ଗୋଟେ ଭଲ ଜାଗାକୁ, ଭଲ ପୋଜିସନ୍କୁ ନେବା ପାଇଁ। ଆମର ଭଲ ଶିକ୍ଷକମାନେ ହିଁ ଅବଭିୟସଲି ଠିକ୍ ଜାଗାରେ ତାଙ୍କୁ ଠିକ୍ ଜାଗାରେ ପଠେଇଲେ ଅବଭିୟସଲି ଆମେ ଠିକ୍ ଠିକ୍ ରାସ୍ତାରେ ଚାଲିବା।
ଠିକ୍ ରାସ୍ତା ଦେଖାଉଛନ୍ତି।
ଯଦି ଏମିତି ମାନେ ତାଙ୍କୁ ବି ଗୋଟେ ମିସଟ୍ରିଟ୍ କରାହେବ, ଅବଭିୟସଲି ଆମେ ଠିକ୍ ପରିବେଶ ଆଉ ଠିକ୍ ଇଣ୍ଡିଆ ଅବଭିୟସଲି ଆମର ସେମିତି ବଢ଼ିବନି। ଆମର କଲଚର୍, ଆମର ସବୁ ଜିନିଷ।
ଟାଇଟେଲ ନା ମାଷ୍ଟର କାହିଁ ରହିଲା?
ଟାଇଟଲ୍ ନା ମାସଟୁର୍ କାହିଁକିନା ସେଇଟା ଟିଚର୍ସମାନଙ୍କ ଉପରେ ହେଇଛି। ଆଉ ରିଅଲ୍ ଲାଇଫ୍ ଆମର ସୁଭାଷ ଭାଇ ଯିଏ, ତାଙ୍କର ଯିଏ ଲିଡ୍ ମାସଟୁର୍ ଯିଏ ହେଇଛନ୍ତି, ସିଏ ତାଙ୍କ ଷ୍ଟୋରି ସେଇଟା। ସିଏ ନିଜେ ହିଁ ଗୋଟେ ଟିଚର୍ ଆଉ ତାଙ୍କର ବହୁତ ଷ୍ଟ୍ରଗଲ୍ ସେଇ ଷ୍ଟୋରିରେ ତାକୁ ଦେଖା ହେଇଛି।
ମ୍ୟାଡ଼ାମ।
ଚାଲିବ ବୋଲି ସେଇଟା ତ ଭଗବାନଙ୍କ ଉପରେ, କିନ୍ତୁ ଆକ୍ଚୁଆଲି ଏଇଟା କନେକ୍ଟ କରିବ, ମୁଁ ଏଇଟା କହିପାରିବି। ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ, କାହିଁକିନା ଏଇଟା ସମସ୍ତଙ୍କ ରିଅଲ୍ ଲାଇଫ୍ ଉପରେ କନେକ୍ଟ କରିବ। ଆମର ଆମେ ପଢ଼ିବା ତାହେଲେ ହିଁ ବଢ଼ିବା, ନହେଲେ ଆମକୁ ଅଲଗା ମାନେ ହିପ୍ନୋଟାଇଜ୍ କରିକି ଅବଭିୟସଲି ଆମକୁ ଅଲଗା କିଛି ଶିଖେଇ ଦେବେ, ଆମେ ଅଲଗା କିଛି ଶିଖିଯିବା। ସେଇଟାରେ କିଛି କଣ୍ଟ୍ରୋଭର୍ସି ବନିବା ହିଁ ଦରକାର ନାହିଁ। ମାସଟୁର୍ ତ ଯେମିତିକି ମୁଁ କହିଲି ଏବେ, ମାସଟୁର୍ ଆକ୍ଚୁଆଲି ଗୋଟେ ମାଷ୍ଟର ପିସ୍, କାହିଁକିନା ସେ ରିଅଲ୍ ଲାଇଫ୍ ଉପରେ ହେଇଛି ସେଇ ଷ୍ଟୋରିଟା।
ଦେଖନ୍ତୁ, ମାସଟୁର୍ ଗୋଟେ ବହୁତ ବ୍ରେଭ୍ କନସେପ୍ଟ ୟାର। ଆମେ ତ ସିନେମା କରୁଛୁ ଓଡ଼ିଶା ଭିତରେ, ବଟ୍ ମାଷ୍ଟରରେ ବହୁତ ସାରା ଟ୍ରିଭିଆ ଅଛି। ଲାଇକ୍ ଏଇଟା ମୁଭିରେ 100% ସବୁ ନ୍ୟୁ କମର୍ ଅଛନ୍ତି, ସବୁ ନ୍ୟୁ ଫେସ୍, ଆଉ ସେମାନେ ଆଗରୁ କିଛି କରିନଥିବେ। ବଟ୍ ଏଇଟା ଗୋଟେ ବହୁତ ଆମ୍ବିସିୟସ୍ ପ୍ରୋଜେକ୍ଟ, ଯେଉଁଟାକି ମୁଁ ସେ କ୍ରେଡ଼ିଟ୍ଟା ନେବିନି। ଯିଏ ଆମର ଡିରେକ୍ଟର ଦୁଇ ଜଣ ଅଛନ୍ତି, ଯେଉଁ ଦୁଇଟା ପିଲା ୟଶ ଆଉ ସୁନୀଲ, ସେମାନେ ଗୋଟେ ଭିଜନ୍ ଦେଖିଥିଲେ। ସେମାନେ ଆମର ଯେଉଁ ପ୍ରାଇମେରୀ ସ୍କୁଲ ଟିଚର୍ସମାନଙ୍କର ଯେଉଁ ପ୍ରୋବ୍ଲେମ୍ସ ଥ୍ରୁରୁ ଯାଉଛନ୍ତି, ଲାଇକ୍ ଅଲମୋଷ୍ଟ ଏଭ୍ରି ସେକ୍ଟରରେ ସାଲାରୀ ହାଇକ୍ ସବୁ ରହୁଛି, ବଟ୍ ଟିଚର୍ସ ମାନେ ଜେନୁଇନଲି ସେମାନେ ବହୁତ ପ୍ରୋବ୍ଲେମ୍ସରେ ଅଛନ୍ତି। ଆମର କଟକ, ଭୁବନେଶ୍ୱର ଯେଉଁ ଟାଉନ୍ ସିଟିଜ୍ରେ ତ ଷ୍ଟିଲ୍ ବେଟର୍ ଇଏରେ ଅଛନ୍ତି, ଯେଉଁ ରିମୋଟ୍ ଜାଗାକୁ ପଳେଇଲେ ଟିଚର୍ସ ମାନେ ଯେଉଁ ପ୍ରୋବ୍ଲେମ୍ସରେ ଅଛନ୍ତି, ସେଇଟା ସେମାନେ ସେ ଭିଜନଟା ଦେଖିକି ସେମାନେ ଏଇ ସିନେମାଟା ବନେଇକିରି ଅଲମୋଷ୍ଟ ମୋ ପାଖକୁ ଆସିଥିଲେ। ତ ଭଲ ଲାଗିଲା ସିନେମାଟା। ଦେନ୍ ଆମେ ସେଟାକୁ ଇମ୍ପ୍ରୋଭାଇଜ୍ କଲୁ, କେମିତି ବେଟର୍ ୱେରେ କରିକିରି ଲୋକଙ୍କ ପାଖକୁ କେମିତି ପହଞ୍ଚେଇ ହେବ। ତ ଏଇଟା ଗୋଟେ ମାନେ ସିନେମାରେ ଲାଇକ୍ 7-8 ଜଣଙ୍କର ଜେନୁଇନ୍ ଏଫର୍ଟ ଅଛି ଆମର ଓଡ଼ିଶାରେ କୋର୍ ଇସ୍ୟୁଜ୍କୁ ଦେଖାଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ଏଜୁକେସନ୍ର ମହତ୍ତ୍ୱଟା ଜଣାଇବା ପାଇଁ। ପ୍ଲସ୍ ଏଇଥିରେ ବହୁତ ସାରା ନୂଆ ଫେସ୍, ନ୍ୟୁ କମର୍ସମାନଙ୍କର ଗୋଟେ ଏଫର୍ଟ ରହିଛି। That's why we call it a indie film. ତ ଏଇଟାକୁ ଆମେ ଚେଷ୍ଟା କରୁଛୁ ଯେତେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ସ ଚାରିଆଡ଼େ ଏଟାକୁ ପଠାଇବା ପାଇଁ। ତ ଏବେ ଆମର ରିସେଣ୍ଟଲି ନୂଆ ଗୀତଟା ରିଲିଜ୍ ହେଇଛି। ତ ୟେସ୍, ଏଣ୍ଟାୟାର କ୍ରେଡ଼ିଟ୍ଟା ଆମର ଯିଏ ଡିରେକ୍ଟର, ଆମର ଆର୍ଟିଷ୍ଟ, ତାଙ୍କୁ ଯିବ। ତ ଆମେମାନେ ତ ପରେ ଆସୁଛୁ ତାଙ୍କୁ ଟିକେ ସପୋର୍ଟ କରିବା ପାଇଁ। ତ very excited for this project. ଆମେ ହୋପଫୁଲି ଏଟାକୁ ଉତ୍କଳ ଦିବସରେ ରିଲିଜ୍ କରିବୁ। ନା ନା ନା, ବିଲକୁଲ ସେଇଟା ନୁହଁ। ପ୍ରୋଟେଷ୍ଟ କରିବାର ସାଙ୍ଗରେ ଆମର ସେଇଟା ଜିନିଷ ନାହିଁ। ଆମର ସିନେମାରେ ଯଦି ଦେଖିବେ, ଆମେ ରାଦର ଏଇଥିରେ ସବୁ ମାନେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ପଜିଟିଭ୍ ଜିନିଷ ଗୁଡ଼ା କରିଛନ୍ତି, ଲାଇକ୍ ଯେଉଁ ଫ୍ରି ଖାଇବା ଷ୍ଟୁଡେଣ୍ଟସ୍ମାନଙ୍କୁ ଦିଆଯାଉଛି, ଗଭର୍ଣ୍ଣମେଣ୍ଟ କେମିତି ୟୁନିଫର୍ମ ସିଏ ସବୁ ଫ୍ରିରେ ଦେଉଛନ୍ତି, ସବୁ ପଜିଟିଭ୍ ସାଇଡ଼୍ସ ଗୁଡ଼ା ଆମେ ସିନେମାରେ ଦେଖେଇଛୁ। ବଟ୍ ଅଗେନ୍ ଆମେ କହିବା କଥା, ହାୟର ଏଣ୍ଡରେ ଗଭର୍ଣ୍ଣମେଣ୍ଟ ଅଛନ୍ତି, they are taking the effort. ସେମାନେ ଆମର ପ୍ଲାନ୍ସ କେମିତି ଡେଭଲପ୍, ଏଜୁକେସନ୍ ସିଷ୍ଟମ୍ ଡେଭଲପ୍ ହେବ, ସେମାନେ ବନାଉଛନ୍ତି। ବଟ୍ ସେଇଟା କୋର୍ ରିମୋଟ୍ ଏରିଆରେ ଯାଇକି ପହଞ୍ଚୁଛି ତ? ଆଉ ସେଇଟା ଯିଏ ପହଞ୍ଚୁଛନ୍ତି, ଯେଉଁ ଲୋକଟା, ସିଏ ହେଲେ ମାସଟୁର୍, ଆମର ଟିଚର୍ସ ମାନେ। ତ ସେମାନଙ୍କର ଷ୍ଟ୍ରଗଲ୍ ସେଇ ଭିତରେ ଯେଉଁ ପହଞ୍ଚୁଛନ୍ତି, ଯେଉଁ କଣ୍ଡିସନ୍ସଟା, ଗୋଟେ ଗୋଟେ ଜାଗାରେ ବସ୍ ଓହ୍ଲେଇଲା ପରେ ତାଙ୍କୁ ଚାଲିକି ଯିବାକୁ ପଡ଼ୁଛି 10 କିଲୋମିଟର ଭିତରକୁ, ରାଇଟ୍? ତ ଏଇସବୁ କୋର୍ ଇସ୍ୟୁଜ୍ ଦେଖାଉଛୁ ଏଣ୍ଡ ତାଙ୍କର ଯେଉଁ ଏଫର୍ଟଟା ରହୁଛି, ଏଇଟା ଏତେ ସହଜ ନୁହଁ କି ମୋ ପାଖରେ ପଇସା ଅଛି ବା ମୁଁ କିଛି ପ୍ଲାନ୍ କଲି, ମୁଁ ଦେଇଦେଲି, ଚାଲ ଆଜି 100ଟା ଲୋକଙ୍କୁ ମୁଁ ଖାଇବାକୁ ଦେଇଦେଉଛି, ସେଇଥିରେ ହେଇଯାଏନି। ମୁଁ ତ ସାଙ୍ଗେ ସାଙ୍ଗେ ମୋ କାମଟା କରିଦେଲି, ବଟ୍ ଖାଇବାଟା ବି ତାଙ୍କ ପେଟକୁ ଯାଉଛି। ତ ସେଇଟା ଆମ କୋର୍ ଇସ୍ୟୁ। ଆଉ ଯିଏ ସେ ଖାଇବାଟା ତାଙ୍କ ପେଟକୁ ପହଞ୍ଚଉଛି, ସିଏ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି, ଏଇସବୁ ଆମେ ସିନେମାକୁ ଦେଖେଇଛୁ।
ଅଳକା ମିଶ୍ର। ମୁଁ ବୀରଗୋବିନ୍ଦପୁର ପ୍ରାଥମିକ ନୋଲାର ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ। ମୁଁ ଜଣେ ପ୍ରାଥମିକ ଶିକ୍ଷୟିତ୍ରୀ। ମୁଁ ଡାଇରେକ୍ଟର ସାହେବ ଆଉ ଯେଉଁ ଆମର ପ୍ରଯୋଜକ ସାହେବଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରିବି, ଯେହେତୁ ମାଷ୍ଟର ନାମକ ଗୋଟେ କ'ଣ ଫିଲ୍ମ ସେ ଆମ ପ୍ରାଥମିକ ଶିକ୍ଷକଙ୍କ ଉପରେ ତିଆରି କରିଛନ୍ତି ଏବଂ ତା'ର ବି ନାୟକ ଯିଏ, ସେ ନିଜେ ଜଣେ ପ୍ରାଥମିକ ଶିକ୍ଷକ ଏବଂ ତାଙ୍କରି ସ୍କୁଲରେ ଏଇ ଫିଲ୍ମଟି ସୁଟିଂ ହେଉଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଏଇ ଫିଲ୍ମ ସଫଳରୁ ଅଧିକ ସଫଳ ହେଉ ଏବଂ ପ୍ରତ୍ୟେକ ଘରେ ପହଞ୍ଚୁ ଏବଂ ପ୍ରତ୍ୟେକ ଘର, ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣନ୍ତୁ ଯେ ପ୍ରାଥମିକ ଶିକ୍ଷକ କ'ଣ କ'ଣ କରୁଛି ଏବଂ କେତେ ଦୁଃଖର ସହିତ ମାନେ ତାର ଯେଉଁ କର୍ମମୟ ଜୀବନଟି ବିତୁଛି। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ଯାହା ହଉ ଆମ ଉପରେ ଗୋଟେ ଫିଲ୍ମ ହେଇଛି, ଯିଏକି ଗୋଟେ ଦେଶର ମୂଳଦୁଆ ବା ପ୍ରାଥମିକ ଶିକ୍ଷକ ହେଉଛି ଗୋଟେ ରାଜ୍ୟର ବା ଗୋଟେ ଦେଶର ମୂଳଦୁଆ, ଯିଏ ପ୍ରଥମ କରି ଜଣଙ୍କୁ ଆମେମାନେ ହିଁ ଇଞ୍ଜିନିୟର ଗଢ଼ୁ, ଆମେମାନେ ହିଁ ଡାକ୍ତର ଗଢ଼ୁ, ଆମେମାନେ ହିଁ ପଲିଟିସିଆନ୍ ଗଢ଼ୁ। ତେଣୁକରି ଜଣେ କ'ଣ ସିଟିଜେନ୍ ମେକର୍ ବା ଜଣେ ନାଗରିକ ଯିଏ ସୁନାଗରିକ ଗଢ଼େ, ତା ଉପରେ ଗୋଟେ ଫିଲ୍ମ ହେବ। ମୁଁ ବହୁତ ପ୍ରୟାସକୁ ମୁଁ ବହୁତ ଧନ୍ୟବାଦ ଦେବି।